ମାହୋଲ ବହୁତ ବଢ଼ିଆ ରହିଛି। ପ୍ରଚାରରେ ଲୋକ ପୁରାପୁରି ଭାବରେ ସମର୍ଥନ ଦେଉଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ଏଣୁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ବିଜୟର ଆଶା କରୁଛୁ। ବିକାଶ ହିଁ ଏକମାତ୍ର ମୁଦ୍ଦା ଲୋକଙ୍କର। ଓଡ଼ିଶାର ଜନସାଧାରଣଙ୍କର ବିକାଶ, ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ କଥା ହିଁ ଆମର ଏକମାତ୍ର ମୁଦ୍ଦା, ଯେଉଁଥିରେ ଯୁବପିଢ଼ିଙ୍କ ପାଇଁ ଯୋଜନା ରହିଛି, ମହିଳାଙ୍କ ପାଇଁ ଯୋଜନା ରହିଛି, ଶିଶୁ ପାଇଁ ରହିଛି, ବୟୋଜ୍ୟେଷ୍ଠଙ୍କ ପାଇଁ ରହିଛି। ତେଣୁ ଆମର ବିକାଶ କଥା ହିଁ ଆମେ କହୁଛୁ। ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବି ଏବଂ ଯାହା କିଛି ମୋର 5 ବର୍ଷର ଅନୁଭୂତି ରହିଛି, ଯେଉଁଠି ଭୁଲ ହେଇଛି କିମ୍ବା ଠିକ୍ ହେଇଛି, ତାକୁ ସାଉଁଟିକି ମୁଁ ଆଗାମୀ 5 ବର୍ଷ ଯେମିତି ଲୋକଙ୍କୁ ଜଷ୍ଟିସ୍ ଦେବି, ସେଇଥିପାଇଁ କାମ କରିବି।
ଆଜି ଆମ ଗହଣରେ ଅଛନ୍ତି ଆମର ବିଧାୟିକା ପ୍ରାର୍ଥିନୀ ଶ୍ରୀ ଲତିକା ପ୍ରଧାନ ମହୋଦୟା। ତାଙ୍କୁ ବି ବିପୁଳ ସଂଖ୍ୟା ଭୋଟରେ ଜିତେଇବେ ଏବଂ ମୁଁ ବି ଆପଣଙ୍କର ଗହଣରେ ଛିଡ଼ା ହେଇଛି ଏମପି ପ୍ରାର୍ଥିନୀ ହିସାବରେ, ମୋତେ ବି ବିପୁଳ ସଂଖ୍ୟା ଭୋଟରେ ଜିତେଇବେ। ଏଥର ଦୁଇ ଦୁଇଟା ଶଙ୍ଖ ଚିହ୍ନରେ ଦେବେ, ଗୋଟେ ଏମପି ପାଇଁ ଦେବେ, ଗୋଟେ ଏମଏଲଏ ପାଇଁ ଦେବେ। ଯେଉଁ ବିକାଶର ଗାଥା ଚାଲିଛି ତାକୁ କେମିତି ଆହୁରି ପ୍ରଗତିଶୀଳ କରିବାର ଅଛି ତାକୁ ଦେଖିବେ। ନିଶ୍ଚିତ ରୂପରେ କୋଦଳା ଏନ୍ଏସିର ସମସ୍ତ ଜନସାଧାରଣ, ଯେହେତୁ ମୁଁ ଏଇଠୁ ଏ ମାଟିର ଝିଅ, ସେଥିପାଇଁ ଆପଣ ସମସ୍ତେ ସହଯୋଗ ଦରକାର। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଆସନ୍ତା ନିର୍ବାଚନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଛାଡ଼ିବା ତା ଉପରେ ଅଧିକ ଲକ୍ଷ୍ୟ ଦେବା। କୋଦଳା ଏନ୍ଏସିରୁ ବିପୁଳ ସଂଖ୍ୟା ଭୋଟରେ ଶଙ୍ଖ ଚିହ୍ନକୁ ଯିବା ଦରକାର।